ଏହି ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଦିନ 11ଟା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ବଜେଟ୍ରେ ରଖିବେ ତାହା ସମସ୍ତେ ଚାହିଁବାକୁ ଯାଉଛନ୍ତି। ତେବେ ଆମ ସହିତ ବିକ୍ରମ ପରିଜା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯେତେବେଳେ ବଜେଟ୍ର ABCD କଥା ଆମେ କହୁଛେ, ଏଥର ବଜେଟ୍ କ'ଣ ହେଇପାରେ ଏବଂ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇପାରେ ଏବଂ ବଜେଟ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବଜେଟକୁ କେମିତି ଦେଖୁଛନ୍ତି, ବଜେଟର କ'ଣ ହେଇପାରେ, ସେ ତ ଏକ୍ସପେକ୍ଟେସନ କ'ଣ, ସେ ବିଷୟରେ ତ ଆମେ ଯିବା। କିନ୍ତୁ ତା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ପ୍ରଥମେ ଆଜି ଯେତେବେଳେ ଆମେ ବଜେଟ କଥା ଆଲୋଚନା କରୁଛେ ଏବଂ ପ୍ରତ୍ୟେକ ବର୍ଷ ବଜେଟ କଥା ଆଲୋଚନା କରୁଛେ, ଏଇ ବଜେଟଟା ପ୍ରକୃତରେ କ'ଣ, ବଜେଟ ପ୍ରକୃତରେ କ'ଣ, ତାକୁ ଜାଣିବାକୁ ହେଲେ ତାର ଇତିହାସକୁ ଟିକେ ଯିବାକୁ ପଡ଼ିବ। ଏବଂ ବଜେଟ ଯଦି ଆମେ ବଜେଟ ଯେଉଁ ବଜେଟ କଥା ଆଲୋଚନା କରୁଛେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବଜେଟ ସମ୍ପର୍କରେ ଭାରତୀୟ ସମ୍ବିଧାନରେ କୌଣସି ଲେଖା ନାହିଁ। ଅର୍ଥାତ୍ ଭାରତୀୟ ସମ୍ବିଧାନରେ ବଜେଟ ଶବ୍ଦ ହିଁ ନାହିଁ। ତେଣୁ ତାହେଲେ କ'ଣ ବର୍ତ୍ତମାନ ଉପସ୍ଥାପନ କରାଯାଉଛି? ପ୍ରକୃତରେ ଭାରତୀୟ ସମ୍ବିଧାନରେ ବଜେଟ ନାହିଁ। ସେ ଯୋଉ ଯାହାକୁ ଆମେ ବଜେଟ ବୋଲି କହୁଛେ, ତାକୁ କୁହାଯାଉଛି ଯେ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଅର୍ଥାତ୍ ବାର୍ଷିକ ଅର୍ଥନୈତିକ ବିବରଣୀ। ତେଣୁ ଯାହାକୁ ଆମେ ବଜେଟ ବୋଲି କହୁଛେ, ପ୍ରକୃତରେ ତାହା ହେଉଛି ବାର୍ଷିକ ବିତ୍ତୀୟ ବିବରଣୀ ବା ଅର୍ଥନୈତିକ ବିବରଣୀ। ଏଇ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଦାଖଲ କରିବା ପାଇଁ ବା ଉପସ୍ଥାପନ କରିବା ପାଇଁ ଭାରତୀୟ ସମ୍ବିଧାନର ଧାରା 112ରେ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଅର୍ଥମନ୍ତ୍ରୀଙ୍କୁ ବା ସରକାରଙ୍କୁ। ସରକାରଙ୍କ ତରଫରୁ ଅର୍ଥମନ୍ତ୍ରୀ ଏହାକୁ ଉପସ୍ଥାପନ କରିଥାନ୍ତି। ଯଦି ଅର୍ଥମନ୍ତ୍ରୀ କିଏ ନଥାନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଉପସ୍ଥାପନ କରିପାରିବେ। ଇଏ ହେଉଛି ଭାରତର ସାମ୍ବିଧାନିକ ବ୍ୟବସ୍ଥା ଏବଂ ଏହି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଭାରତର ସଂସଦରେ ପ୍ରତ୍ୟେକ ବର୍ଷ କୌଣସି ବିତ୍ତୀୟ ବର୍ଷ ଆରମ୍ଭ ହେବା ପୂର୍ବରୁ ସେହି ବିତ୍ତୀୟ ବର୍ଷରେ କ'ଣ ଆୟ ଆଉ କ'ଣ ବ୍ୟୟ ରହିବ, କେତେ ଟଙ୍କା ଇନକମ୍ ରହିବ, କେତେ ଟଙ୍କା ଖର୍ଚ୍ଚ କରିବେ ସରକାର, କେତେ ନିଅଣ୍ଟ ପଡ଼ିବ, ତାକୁ କୋଉଠୁ ଆଣିବେ, ଇଏ ସମସ୍ତ ପ୍ରକାରର ହିସାବ ନିକାଶ, ଯାହା ଆଜି ଆମେ ଆମ ପ୍ରୋଗ୍ରାମର ଟାଇଟେଲ ଦେଇଛେ ଯେ ଭାରତର ହିସାବ ନିକାଶ। ଏ ବଜେଟ ହେଉଛି ପ୍ରକୃତରେ ଭାରତର ହିସାବ ନିକାଶ, ଭାରତର ଅର୍ଥନୀତିର ହିସାବ ନିକାଶ, ଭାରତର ଆୟ ବ୍ୟୟର ହିସାବ ନିକାଶ, ଆଉ ଭାରତୀୟ ଖର୍ଚ୍ଚର ହିସାବ ନିକାଶ, ଭାରତୀୟ ଋଣର ହିସାବ ନିକାଶ, ଭାରତୀୟ ଏକ୍ସପେଣ୍ଡିଚରର ଇନକମର ଭାରତୀୟ ବାଲାନ୍ସ ସିଟ୍। ଏ ପ୍ରକୃତରେ ସାରା ଭାରତର ଇଏ ହେଉଛି ବାଲାନ୍ସ ସିଟ୍, ଯାହାକୁ ପ୍ରତ୍ୟେକ ବର୍ଷ କୌଣସି ବିତ୍ତୀୟ ବର୍ଷ ଆରମ୍ଭ ହେବା ତା ପରବର୍ତ୍ତୀ ବିତ୍ତୀୟ ବର୍ଷ ଆରମ୍ଭ ହେବା ପୂର୍ବରୁ ଏଟାକୁ ପ୍ଲାନ୍ କରାଯାଏ। ଏଇଟା ହେଉଛି ଏଷ୍ଟିମେଟେଡ୍, ଅର୍ଥାତ୍ ଇଏ ହେଉଛି ଆକଳନ, ବାସ୍ତବ ନୁହେଁ। ଅର୍ଥାତ୍ ଆଗାମୀ ବର୍ଷ କ'ଣ କରାଯିବ, ଇଏ ହେଉଛି ତାର ଆକଳନ ବା ତାର ଆଗୁଆ ବିବରଣୀ।
ନିହାତି ଭାବରେ ବିକ୍ରମ, ଯେତେବେଳେ ଆପଣ କହିଲେ, ଅତି ସରଳ ଭାବେ ବୁଝେଇଲେ ବିକ୍ରମ, ତେବେ ରାଜସ୍ୱ ଯଦି କହିବା ତାହେଲେ କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି, ତାକୁ ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ରାଜସ୍ୱ କ'ଣ, ରେଭିନ୍ୟୁ, ଅର୍ଥାତ୍ ସରକାର କେଉଁ ବାବଦରେ ରେଭିନ୍ୟୁ ଆଣୁଛନ୍ତି ଏବଂ କେଉଁ ବାବଦରେ ରେଭିନ୍ୟୁ ଖର୍ଚ୍ଚ କରିବେ, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। ଟିକେ ବିସ୍ତୃତ ଭାବେ କହିବେ।
ଦେଖନ୍ତୁ, ବଜେଟରେ ଗୋଟେ ବଡ଼ ଟର୍ମ ସବୁବେଳେ ଆପଣମାନେ ଶୁଣିଥିବେ। ପ୍ରତ୍ୟେକ ବର୍ଷ ଆମେ ଗଲା ଅନେକ ବର୍ଷ ଧରି, 2 ଦଶନ୍ଧି 3 ଦଶନ୍ଧି ଧରି ଦେଖି ଆସୁଛେ ଯେ ବଜେଟ ଯେତେବେଳେ ଆସେ, ରାଜସ୍ୱ, ନିଅଣ୍ଟ, ବିତ୍ତୀୟ, ଏସବୁ ଅନେକ ଟର୍ମ ଆସେ। ଯୋଉ
ବିକ୍ରମ, ଟିକେ ଅଟକିବାକୁ ଚାହିଁବା ଆପଣଙ୍କୁ, ପରବର୍ତ୍ତୀ ସମୟରେ ଆସିବେ ସମ୍ପର୍କିତ ରାଜସ୍ୱ ସମ୍ପର୍କରେ ଜାଣିବା ପାଇଁ। ତେବେ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି ବିକ୍ରମ, ଯେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଉ ରହିଛି ଯେ ପ୍ରଥମେ କିଭଳି ଭାବରେ ଯେ ପ୍ରଥମେ ବାହାରିଲେ ଏବଂ ସର୍ବସମ୍ମୁଖରେ ଦେଖେଇଲେ, ତାଙ୍କର ଲ୍ୟାପଟପ୍ ଦେଖେଇଲେ ଏବଂ ଏହାପରେ ସେ ରାଷ୍ଟ୍ରପତିଙ୍କ ପାଖକୁ ଯିବେ ଏବଂ ସେଇ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଦେଖୁଥିଲେ ରେଭିନ୍ୟୁ, ବର୍ତ୍ତମାନ ଯିବା ରେଭିନ୍ୟୁ ସମ୍ପର୍କରେ ଜାଣିବାକୁ ଚାହିଁବା ବିକ୍ରମ।
ରେଭିନ୍ୟୁ।